ଏଇ ଯେଉଁ ଜମି ଗୁଡ଼ା ସବୁ ଦେଖାହେଉଛି, ଏଇ ଗାଁ ଗୁଡ଼ା, ଏଗୁଡ଼ା ସବୁ ହେଉଛି ଆଙ୍କର କହିବେ ପଦା ଜମି। ଏଇଟା ସବୁ ଧାନ ଚାଷ ହୁଏ। ଏ ଜମି ଗୁଡ଼ା ସବୁ ଧାନ ଚାଷ। ଆଉ ଉପରକୁ ଯେଉଁଗୁଡ଼ା ଦେଖାଯାଉଛି ସବୁ ନାଲି ନାଲି ଜାଗା ଗୁଡ଼ା ଉପରକୁ ବହୁତ ଉପରକୁ ଦେଖାଯାଉଛି, ସେଇଟା ସବୁ ହେଉଛି ଆଙ୍କର ଏ ଯେଉଁ ଏଇଟା ହେଉଛି କ'ଣ ଉପରକୁ ଯେଉଁଟା ତା ସବୁ ପଦା ଜମି। ଏଗୁଡ଼ା ସବୁ କହିବେ ବେଡ଼ା ଜମି। ଏଇଗୁଡ଼ାକ ସବୁ ହେଉଛି ବେଡ଼ା ଜମି। ଏଇଟା ଧାନ ଚାଷ ହେଉଛି ଆଙ୍କର। ଆଉ ଉପରକୁ ଏଇଟା ସବୁ ହେଉଛି ଡଙ୍ଗର କହିବେ ଆକୁ, ଡଙ୍ଗର ପଦା। ଆଉ ଏଗୁଡ଼ାକ ସବୁ ହେଉଛି ଯେଉଁଗୁଡ଼ାକ ଏଇ ଯେଉଁ ଦେଖାଯାଉଛି, ଏଗୁଡ଼ା ସବୁ ହେଉଛି ଧାନ ଚାଷ, ଆକୁ ବେଡ଼ା ଜମି କହିବେ। ଫାଇନାଲି ମୁଁ ବର୍ତ୍ତମାନ ଆଜି ଗୋଟେ ଗାଁକୁ ଆସିଛି, ମୁଦୁଲିପୁଟୁ। ମୁଦୁଲିପୁଟୁ ଗାଁକୁ ଯିବା, ଦେଖିବା ସେ ଗାଁରେ ସବୁ କ'ଣ ଅଛି ଆଉ ସେ ଗାଁଟା କେଉଁ ଜାଗାରେ। ମାନେ କୋରାପୁଟ ଆସିଲା ଭିତରେ ଯେଉଁ ଗାଁକୁ ଯିବ, ମାନେ ସେ ଗାଁର ଯେମିତି ହେଲେ ଦେଖିବ ତାର ସବୁ, ମାନେ ପ୍ରତ୍ୟେକ ଯେଉଁ ଗାଁକୁ ଯିବ, ନିଶ୍ଚିତ ଯେଉଁ ଗାଁକୁ ଯିବ ସେ ଗାଁରେ ଦେଖିବ ତାର ଗୋଟେ ଗୋଟେ ଜାଗା ସବୁ ପରିବର୍ତ୍ତନ ହେଉଥିବ, ତାର ଭୌଗୋଳିକ ଅବସ୍ଥିତି ସବୁ ପରିବର୍ତ୍ତନ ହେଇଯାଉଥିବ। ସେମାନେ ସମାନ ସମାନ କିଛି ନଥିବ। କେଉଁଠି ପାହାଡ଼, କେଉଁଠି ମାନେ ବେଶୀ ଜଙ୍ଗଲ ଥିବ, ଏମିତି ସବୁ ଖାଲ ଢିପ ବେଶୀ ଥିବ, କେଉଁଠି ଟିକେ ସମତଳ ଥିବ, କେଉଁଠି ଗଡ଼ାଣି ଉଠାଣି, ଏମିତି ଚାଷ ଜମି ଗାଁ ଏମିତି ସବୁ ରହିଥିବ। ସେ ଗାଁ ଭିତରକୁ ଯିବା ଏବେ, ଦେଖିବା ସେ ଗାଁ ଆଗକୁ ପଡ଼ିବ ସେ ଗାଁ ଟିକେ। ଚାଲନ୍ତୁ ଯିବା, ସେ ଗାଁକୁ ଯିବା। ଏ ଗାଁର ଲୋକମାନେ ଏଠି ସବୁ ଟମାଟର ଲଗେଇଛନ୍ତି। ବର୍ଷା ଦିନିଆ ଟମାଟର ସବୁ ଚାଷ କରିଛନ୍ତି। ଆଗରେ ଏଇ ଯେଉଁ ପଦା ଜମି ସବୁ ଦେଖାହେଉଛି, ଏଟା ସବୁ ମାଣ୍ଡିଆ ସୁଆଁ ସବୁ ବୁଣିଛନ୍ତି। ଏଠି ସବୁ ଆଳୁ, ଅଦା, ଏପଟରେ ଏଠି ମାଣ୍ଡିଆ, ଆଳୁ ଚାଷ କରିଛନ୍ତି ଗାଁର ଲୋକମାନେ। ଆଗରେ ସୁନ୍ଦର ଜଙ୍ଗଲଟି ଅଛି। ଏ ଗାଁର ଇଏ ଯେଉଁ ଚାଷବାସ ସବୁ ଏରିଆ, ଏଠି ସବୁ ଏଇ ବର୍ଷା ଦିନିଆ ପନିପରିବା। ଏଠି ମକା ଲଗା ହେଇଛି, ଏଠି ଅଦା, ଆଗରେ ଏଠି ବର୍ଷା ଦିନିଆ ଆଳୁ, ତା ଆଗକୁ ମୁଁ ଲଗା ହେଇଛି କ'ଣ ସେଇଟା ମାଣ୍ଡିଆ ଲଗା ହେଇଛି, ମାଣ୍ଡିଆ ଚାଷ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆଳୁ ଚାଷ ହେଇଛି। ପାଖରେ କେତେ ସୁନ୍ଦର ଜଙ୍ଗଲ। ମୁଦୁଲିପୁଟୁ ଗାଁ ଲୋକ ଜଙ୍ଗଲଟା କେତେ ସୁନ୍ଦର ଜଗିକି ରଖିଛନ୍ତି। ଏଇଟା ହେଉଛି ମୁଦୁଲିପୁଟୁ ଗାଁର ଗାଈ ସବୁ ବନ୍ଧା ହେଇଛନ୍ତି। ଦେଖନ୍ତୁ ଆଗରେ ସବୁ ବିଡ଼ା ବିଡ଼ା ଜାଳ ସବୁ ରଖିଛନ୍ତି। ପାଖରେ ତାଙ୍କର ଗୋଟେ ଜାଗା ଅଛି, ସେଠି ଗୋଟେ କୃଷ୍ଣଚୂଡ଼ା ଗଛ ଅଛି, ସେଇଟା ହେଉଛି ତାଙ୍କର ନିଶାଣି ମୁଣ୍ଡା। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ମୁଦୁଲିପୁଟୁ ଗାଁରେ ଅଲରେଡ଼ି ପହଞ୍ଚି ଯାଇଛି। ଏ ଗାଁଟା ଗୋଟେ ପୁରା ଟ୍ରାଇବାଲ ଗାଁ। ଏଇଟା କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ପାଖରୁ ଗୋଟେ 5-6 କିଲୋମିଟର ଦୂରରେ ଗାଁଟି ଗୋଟେ ଜଙ୍ଗଲ ପାହାଡ଼ ପାଖରେ ଗାଁ ଭିତରେ ରହିଯାଇଛି। ୟା ଚାରିପଟରେ ଖାଲି ଚାଷ ଜମି, ପାହାଡ଼, ଜଙ୍ଗଲ। ଆଉ ଏଠି ସବୁ ଗାଈ ବନ୍ଧା ହେଇଛନ୍ତି ତାଙ୍କର ସବୁ। ଏସବୁ ତାଙ୍କର ସବୁ ଜାଳ ବିଡ଼ା ସବୁ ଜାଳ ଏଇଟା ବର୍ଷକ ପାଇଁ ଜାଳ ଏମିତି ରଖିଥିବେ, ସେମିତି ଖରା ଖାଇ ବର୍ଷା ଖାଇ ଥବ, ସେଇଆକୁ ନେଇ ରୋଷେଇ କରିବେ। ଗାଁର ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି, ଏବେ ସବୁ ଚରିବାକୁ ଯିବେ। ଚାଲ ଗାଁ ଭିତରକୁ ଯିବା, ଗାଁ ଭିତରେ ଦେଖିବା ସବୁ ତାଙ୍କର କ'ଣ ଅଛି। ଗାଁ ଭିତରେ ଯେଉଁ ଘର ସବୁ ହେଇଛି, ଆଦିବାସୀ ଘର ଷ୍ଟାଇଲରେ ଘର ସବୁ। ଗାଁ ଭିତରର ରାସ୍ତା। ଘର ଉପରେ କଖାରୁ ଗଛ ମାଡ଼ିଛି ଏଇଠି। ଏ ଗାଁର ନାଁ ହେଉଛି ମୁଦୁଲିପୁଟୁ ଗାଁ। ୟା ଭିତରେ କେତେ ସାହି ରହିଛି ସବୁ। ଇଏ ହେଉଛି ଗାଁ ଭିତର ସାହି, ମାନେ ଭିତରେ ସାହି ସବୁ ଗଳି ଗଳି ରାସ୍ତା ଏଇ ସବୁ। ସବୁ ଗୁହାଳ ଘର ସବୁ କରିଛନ୍ତି। ବର୍ତ୍ତମାନ ମୁଦୁଲିପୁଟୁ ଗାଁ ଭିତରେ ବୁଲିକିରି ବର୍ତ୍ତମାନ ଆପଣମାନଙ୍କୁ ସବୁ ସାହି ସାହି ବୁଲି ଗାଁ ରାସ୍ତା ଗୁଡ଼ାକ, ଘର ଗୁଡ଼ାକ ସବୁ ଦେଖାଉଛି। ଗାଁର ଗୋଟେ ଅବସ୍ଥିତି କେମିତି ଅଛି, ଗାଁଟା ବର୍ତ୍ତମାନ କେଉଁ ଭୌଗୋଳିକ ଅବସ୍ଥିତିରେ ଗାଁଟା ଅବସ୍ଥିତ ହେଇଛି, ଗାଁର ପରିବେଶ କେମିତି ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଦେଖିବା ପାଇଁ ଚେଷ୍ଟା କରିବେ, ସ୍କିପ୍ କରିବେନି, ଦେଖିବା ପାଇଁ ଚେଷ୍ଟା କରିବେ। ସବୁ ଗାଁ ଦେଖନ୍ତୁ, ଗାଁ ଭିତରର ପରିବେଶ କେମିତି ଅଛି। ଗାଁ ଭିତର ବର୍ତ୍ତମାନ ଦେଖନ୍ତୁ, ଗାଁ ଭିତରେ ଯଦି ପକ୍କା ହେଇଥିଲା, ବର୍ତ୍ତମାନ ସେ ବର୍ଷା ପାଣିରେ ସବୁ ଧୋଇ ଯାଇଛି। ଏବେ ସବୁ ଲୋକମାନେ ଟିକେ ଟିକେ ପରିବର୍ତ୍ତନ ହେଇଗଲେଣି, ପଇସା ପତ୍ର ସଂଗ୍ରହ କରି ଘର ଫର ଟିକେ କଲେଣି। ଆଗର ପୁରୁଣା ଘର ଆଉ ନାହିଁ। ଆଗକୁ ଯିବା, କ'ଣ ସେଠି ଅଛି ଦେଖିବା।
ଏଠି ପାଳ ଗଦା ହେଇଛି, ନଡ଼ା ପାଳ, ଗାଈ ବଳଦଙ୍କ ଖାଇବା ପାଇଁ ଏଇଟା ପାଳ ଗଦା କରିଛନ୍ତି ଏଠି। ପଥର ଦେଇ ସବୁ ବାଡ଼ କରିଛନ୍ତି। ଇଏ ହେଉଛି ଗୋଟେ ଶୁଖା ବତକ। ଏ ବତକ ମାନେ ଏଇଠି ଶୁଖିଲା ଶୁଖିଲାରେ ଏମିତି ରହୁଥିବେ, ପାଣି କେତେ ଯିବେନି। ଏଠି ଗୋଟେ କୂଅ ରହିଛି, ତାଙ୍କର ପାଣି ଉଠାଉଛନ୍ତି ଚାଷ ପାଇଁ କି ପିଇବା ପାଇଁ କ'ଣ ଜଣାପଡ଼ୁନି। ଏଠି ଗୁହାଳ ଘର ସେଠି ଆଗରେ। ଏଟା ସମ୍ପୂର୍ଣ୍ଣ ଗୋଟେ ଛୋଟ ଟ୍ରାଇବାଲ ଭିଲେଜ। ଏଠି 35ରୁ 30, 30, 35ରୁ 40 ଘର ଭିତରେ ପରିବାର ରହୁଛନ୍ତି। ଏ ହେଉଛି ମୁଦୁଲିପୁଟୁ ଗାଁର ଲୋକମାନେ ବସିଛନ୍ତି। ଏସବୁ ବସିଛନ୍ତି ଗାଁର ଲୋକମାନେ ସବୁ ମିଟିଂ କରିବେ ସବୁ ତାଙ୍କର। ଏଇଟା ହେଉଛି ସଦର ମଣ୍ଡପ। ଏଇ ଯେଉଁ ଜାଗାଟା ଦେଖାଉଛି, ଏଇଟା ହେଉଛି ସଦର ମଣ୍ଡପ। ଏ ମଉସାମାନେ ବସିଛନ୍ତି, ଭାଇମାନେ ସବୁ ବସିଛନ୍ତି। ଏଇଟା ହେଉଛି କ'ଣ ତେନ୍ତୁଳି ଗଛ। ଏ ଗଛଟା ତାଙ୍କର। ଏଇଟା ହେଉଛି ସଦର ମଣ୍ଡପ। ଆଉ ଏଥିରେ ମୁଁ ଆଗରୁ ଗୋଟେ ଦେଖେଇଛି, ଏଇଟା ହେଉଛି ନିଶାଣୀ ମୁଣ୍ଡା, ତାଙ୍କର ଠାକୁରାଣୀ ସେଇଟା। ଆଉ ଏଇଠି ତାଙ୍କର ଯାହା ଭଲ ମନ୍ଦ ମିଟିଂ ଫିଟିଂ ହେବ, ଏଇଠି ସବୁ ତାଙ୍କର ବସିକି ଦେଖେଇବେ। ଏଇଠି ପର୍ବପର୍ବାଣୀ ହେଲେ ଏଇ ଜାଗାଟା ବର୍ଷା ଦିନ ହେଇଛି ତ ଏଇଠି ଟିକେ ଓଦା ଅଛି, ନହେଲେ ଖରା ଦିନ ଏଇ ଜାଗାଟା ଶୁଖିଲା ଥିବ। ଆଉ ଏଇଠି ତାଙ୍କର ପର୍ବପର୍ବାଣୀ ଏଇଠି ସବୁ ପାଳନ କରିବେ, ଏଇଠି ମିଟିଂ କରିବେ। ନାନୀ ଖାଉଛନ୍ତି ଭାତ, ଶାଗ ଆଉ ରୋଷେଇ କରି ଶୀଘ୍ର ଖାଉଛନ୍ତି। ଏଠି ତାଙ୍କର ଏଇ ଭାଇ ବସିଛନ୍ତି, ବାପା ହେବେ, ବାପା ତାଙ୍କର ଖାଉଛନ୍ତି। ଆଉ ଯାହା ହଉ ସୁନ୍ଦର ଘରଟି ବନେଇଛନ୍ତି ଏଇଠି ତାଙ୍କର ପରିଶ୍ରମରେ। ଏ କୂଅଟା କ'ଣ ଏଇ ଯେଉଁ ଗାଧେଇବା ନା କ'ଣ ପିଇବା? ପିଇବା ପାଣି ନା? ଏ କୂଅରୁ ଭଲ ପାଣି ବାହାରୁଛି ନାଇଁ? ହଁ, ଯାହା ହଉ ହେଇଛି, ବଢ଼ିଆ ହେଇଛି ପିଇବା ପାଣି। ଆ ଭିତରେ ଗାଁ ଭିତରକୁ ରାସ୍ତା ସବୁ ଏପଟୁ ସେପଟୁ ଲାଗିଛି। ଏହା ଭିତରେ ଗାଁ ନାହିଁ, ଶେଷ ଘର।
ଏଇଟା କ'ଣ ତମର ଯେଉଁ ଗାଈ ପାଇଁ ଏ ଯେଉଁ ପାଣି ତୋରାଣୀ ରହିବ, ଏଇଟା କୁଣ୍ଡଟା ନାଇଁ କି? ଏଇଟା ତାଙ୍କର ଦର୍ଶକ ବନ୍ଧୁ, ଏଇଟା ହେଉଛି ତାଙ୍କର ଏ ପଥରରେ ହେଇଛି। ଗାଈମାନେ ପାଣି ପିଇବେ ଯେତେବେଳେ ଜଙ୍ଗଲରୁ ଫେରିବେ, ଘାସ ଚରିକି ଆସିବେ, ଏଠି ପାଣି ପିଇବେ। ନାନୀ, ଖାଇସାରିଲ? କିସଟା ଖାଇଲ? ନାନୀ ଆମର ଖାଇ ପିଇକି ପୁରା ସରିଲା। କିସଟା ଶାଗ ରାନ୍ଧିଥିଲ? ନ ଶୁଣେ କି? ହଁ। ଗାଁରେ ସ୍କୁଲ ବର୍ତ୍ତମାନ କୋଉଠି ଅଛି?
ଲୁଜିଂ ସାର୍।
ହଁ, ଲୁଜିଂ। ଏ ଗାଁ ଭିତରେ ସ୍କୁଲ ନାହିଁ। ଏଠୁ ପାଖାପାଖି 2 କିଲୋମିଟର ଗଲେ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଆଉ ଏଠୁ ଗାଁର ଲୋକମାନେ ସବୁ ମାନେ ପ୍ରତ୍ୟେକ ଲୋକ ଆମର ଯେ 40 ଘର ଅଛନ୍ତି, ସବୁ ଆମର ଗାଁର ଲୋକମାନେ ସମସ୍ତେ ବର୍ଷ ସାରା ଚାଷବାସ କରି ତାଙ୍କର ନିଜ ନିଜର ଜୀବିକା ନିର୍ବାହ କରନ୍ତି। ଆଉ ଏ ଗାଁକୁ ମୁଁ ଆଜି ଆସିଛି ଆଉ ମୋତେ ଭଲ ଲାଗିଲା। ଏ ଗାଁକୁ ଦିନ ଥିଲା ଏମିତି ବି ରାସ୍ତା ବି ନଥିଲା ଏମିତି ଗାଁକୁ ଆସିବା ପାଇଁ। ଯାହା ସରକାରଙ୍କ ତରଫରୁ ଯାହାକୁ ଗାଁକୁ ଗୋଟେ 4 ବର୍ଷ ହେଲା, 4 ବର୍ଷ ହେଲା ରାସ୍ତା ହେଇଯାଇଛି। ଆଉ ଏଠି କେବେ ଆସିବାକୁ ଅସୁବିଧା ନାହିଁ। ଆପଣମାନେ ବି ଆସନ୍ତୁ, ଗାଁକୁ ବୁଲିକି ଯିବେ। ସାଇଡ଼ରେ କେତେ ସୁନ୍ଦର ଇଏ ଅଛି, ପାହାଡ଼ ଅଛି। ଗାଁ ଭିତରେ ଚାରିପଟେ କେତେ ସୁନ୍ଦର ସୁନ୍ଦର ସବୁଜ ମାନେ ଚାଷ ହେଇଛି ସବୁ, ଧାନ, ମାଣ୍ଡିଆ ଆଉ ଅଦା, ଟମାଟର। ମୁଁ ସବୁ ବାଟ ଜାଗା ଆସିଲି, ଫଟୋ ଫଟୋ ସବୁ ଦେଖି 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 ଆସିଲି। ସବୁ ବହୁତ ବଢ଼ିଆ ଜାଗାରେ ହେଇଛି। ଏ ଗାଁରେ ସବୁ ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ସବୁ ଭାଇମାନେ ଆମର ହେଉଛନ୍ତି ମାନେ ଏଠି ଗାଁରେ ପ୍ରତ୍ୟେକ ଯେତିକ ସବୁ ଘର ଦେଖୁଛେ, ଏଠି ସମସ୍ତେ ହେଉଛନ୍ତି କେବଳ ହେଉଛି ଚାଷ। ମାନେ ଏମାନେ ସମସ୍ତେ ଚାଷ, ଇଏ ଭାଇ, ଇଏ ଭାଇ, ସମସ୍ତେ ମାନେ ଏଠି ସମସ୍ତେ ଚାଷ ଉପରେ କେବଳ ନିର୍ଭର ତାଙ୍କର। ଏକରେ ହେଲା ଧାନ, ମାଣ୍ଡିଆ, ସୁଆଁ, ମକା, ବର୍ଷା ଦିନେ ଆଳୁ, ଟମାଟର, ମରିଚ, କୋବି, ଏଇମାନେ ଏଇସବୁ ଚାଷ କରିକି ସେମାନେ ସେ ନନ୍ଦପୁର ମାର୍କେଟରେ ବି ପଇସା ବିକନ୍ତି ଏବଂ ସେଇଥିରୁ ଯାହା ପଇସା ରୋଜଗାର କରନ୍ତି ବର୍ଷ ସାରା, ସେଇଥିରେ ତାଙ୍କର ପର୍ବପର୍ବାଣୀ ଯାହା ଭଲ ମନ୍ଦ ସବୁ ନିଜେ ନିଜେ ସବୁ ସେଥିରେ ରୋଜଗାର କରି ଚଳନ୍ତି। କିନ୍ତୁ ଗାଁଟା ଏତିକି ଭଲ ଲାଗିଲା ଯେ ସେମାନେ ନିଜେ ନିଜେ ରୋଜଗାର କରିକି, ନିଜେ ଚାଷ କରିକି କୌଣସି ଜାଗାକୁ ବାହାରକୁ ସେମାନେ ଯାଆନ୍ତିନି ବା ଅନ୍ୟ କେଉଁ ରାଜ୍ୟକୁ ଯାଆନ୍ତିନି। ସେମାନେ ନିଜେ ଏଇଠି ଚଳୁଛନ୍ତି। ଆଉ ଏତିକି ହେଉଛି ନିଜର ତାଙ୍କର ଯେତିକି ଚାଷ ଜମି ଅଛି, ସେ ଚାଷ ଜମିକି ସେମାନେ ନିଜେ ବର୍ଷା ଦିନେ ଉପଯୋଗ କରି, ଚାଷ କରି, ମେହନତ କରି ସେମାନେ ଚାଷ ଯାହା ସେଥିରୁ ରୋଜଗାର କରୁଛନ୍ତି, ସେଇଥିରେ ବର୍ଷ ସାରା ସେମାନେ ଖୁସିରେ ଚଳୁଛନ୍ତି। ଆଉ ଏ ଗାଁଟି ବହୁତ ବହୁତ ଭଲ ଲାଗିଲା। ଦେଖନ୍ତୁ ଆପଣ, ଇଏ ଗାଁର ନାଁ ମନେ ରଖିଥାନ୍ତୁ ଭାଇ ଦର୍ଶକ ବନ୍ଧୁ, ମୁଦୁଲିପୁଟୁ।
ମୁଦୁଲିପୁଟ।
ଦର୍ଶକ ବନ୍ଧୁ, ଏଇଟା ହେଉଛି ମୁଦୁଲିପୁଟୁ ଗାଁ, ନନ୍ଦପୁର ବ୍ଲକର, କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ। ତା ଭିତରେ, ଏଇ ବ୍ଲକ ଭିତରେ ଏଇଟା ହେଉଛି ମୁଦୁଲିପୁଟୁ ଗାଁ। ଏଇଟା ଛୋଟ ଗୋଟେ ଟ୍ରାଇବାଲ ଭିଲେଜ। ଏଠି ସବୁ ପରଜା ଆଦିବାସୀ ରହୁଛନ୍ତି, 35-40 ଘର ଭିତରେ ରହୁଛନ୍ତି। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ, ଏଇ ଗାଁର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନ୍ ଲେଖିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଯେଉଁ ଭିଡ଼ିଓ ମୁଁ ବନେଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ମୁଁ ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆଜି ପାଇଁ ଏ ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ।